ମଣିଷ କହିଲା ଆଉ ସିଂହ ଛାଡ଼ିଦେଲା ରାସ୍ତା। ଅନ୍ଧାର ରାତିରେ ସିଂହକୁ ଅତିକ୍ରମ କରି ଜଙ୍ଗଲ ପାର ହୋଇ ଚାଲି ଆସିଲେ ଫରେଷ୍ଟର, ତା ପୁଣି ସୁରକ୍ଷିତ।
હાલ હવે આખો દી તો તારી હાટુ પડ્યા રહી છે ભાઈ, હવે તો હટવા દે.
ଆପଣଙ୍କୁ କଥାଟି ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ସତ।
હાલ હાલ જવા દે, હાલ
ଏପରି ଏକ ଘଟଣା ଦେଖିବାକୁ ମିଳିଛି ଗୁଜରାଟର ଜୁନାଗଡ଼ ଅଞ୍ଚଳର ଗିର୍ ଅଭୟାରଣ୍ୟରେ।
હાલ હાલ જવા દે, હાલ હવે હાલ.
ଗତ ସୋମବାର ଡ୍ୟୁଟି ସାରି ରାତି ଅଧରେ ଯେତେବେଳେ ମହେଶ ସୋନ୍ଦ୍ରବା ନାମକ ଜଣେ ବିଟ୍ ଫରେଷ୍ଟ ଗାର୍ଡ ଗିର୍ ଅଭୟାରଣ୍ୟରେ ଡ୍ୟୁଟି ସାରି ଫେରୁଥିଲେ, ଚାରିଆଡ଼େ କିଟମିଟ ଅନ୍ଧାର ଥିଲା।
હાલ ઊભો થા, હાલ જવા દે હવે, રસ્તો રોકમાં હાલ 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 ઊભો થા, હાલ હાલ ઊભો થા, હાલ બસ.
ବାଇକ୍ରେ ଫେରିବା ବେଳେ ଜଙ୍ଗଲ ମଝି ରାସ୍ତାରେ ଯାହାକି ଶୋଇ ରହିଥିଲା ସିଂହଟିଏ।
વાહ ભાઈ વાહ, સરસ.
ସିଂହ ଥିଲା ପୁରା ରାସ୍ତା ମଝିରେ।
હાલ હવે આખો દી તો તારી હાટુ અહીં પડ્યા રહી છે ભાઈ, હવે તો હટવા દે.
କ'ଣ କରିବେ କିଛି ଭାବି ପାରିଲେନି। ଗାଡ଼ି ଆଲୁଅରେ ଜାଣିପାରିଲେ ଏହା ସେହି ସିଂହ ଯାହାର ସୁରକ୍ଷାରେ ସେମାନେ ଅଛନ୍ତି।
હાલ હાલ જવા દે, હાલ
ରାସ୍ତା ଉପରେ ବାଇକ୍ ଠିଆ କରି ସିଂହକୁ ରାସ୍ତା ଛାଡ଼ିଦେବାକୁ ନିବେଦନ କଲେ।
હાલ હાલ જવા દે, હાલ હવે હાલ.
ଗୁଜରାଟୀ ଭାଷାରେ ସିଂହକୁ ଏପରି କିଛି ସମୟ ଅନୁରୋଧ କରିବା ପରେ ସିଂହ ବି ବୁଝିପାରିଲା ଆଉ ଟିକେ ଗର୍ଜନ କରି ରାସ୍ତା ମଝିରେ ଉଠି ଚାଲିଗଲା ଜଙ୍ଗଲର ଅନ୍ଧାର ଆଡ଼କୁ।
હાલ ઊભો થા, હાલ જવા દે હવે, રસ્તો રોકમાં હાલ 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 ઊભો થા, હાલ હાલ ઊભો થા, હાલ બસ.
ପୁରା ଘଟଣାକୁ ମହେଶ ସୋନ୍ଦ୍ରବା ରେକର୍ଡିଂ କରିଛନ୍ତି ମୋବାଇଲରେ, ନଚେତ୍ କେହି ହୁଏତ ଏହାକୁ ବିଶ୍ୱାସ କରିନଥାନ୍ତେ।
વાહ ભાઈ વાહ, સરસ.
ଏ ଭିଡିଓଟି ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି।
હાલ હવે આખો દી તો તારી હાટુ અહીં પડ્યા રહી છે ભાઈ, હવે તો હટવા દે.
ଏହାକୁ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର ମଧ୍ୟ ଟ୍ୱିଟ୍ କରିଛନ୍ତି।
હાલ
ସମାଜରେ ଏକତ୍ର ଶାନ୍ତିପୂର୍ଣ୍ଣ ସହାବସ୍ଥାନର ଏହା ଏକ ବଡ଼ ଉଦାହରଣ ବୋଲି କହିଛନ୍ତି ଜାଭଡେକର।
હાલ જવા દે, હાલ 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 જવા દે, હાલ હવે હાલ.